ଖୋର୍ଦ୍ଧାରୋଡ଼ ମଣ୍ଡଳ ମେଡିକାଲ ବିଭାଗ ଦ୍ୱାରା ନିଆଯାଇଥିବା ଏକ ପଦକ୍ଷେପ ଯକ୍ଷ୍ମା ବିଲୋପ ଉପରେ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା 100 ଦିନର ଅଭିଯାନର ଏକ ଅଂଶ। ଯକ୍ଷ୍ମା ଦୂର କରି ସାରା ଦେଶରେ ଜନସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ପ୍ରତିଶ୍ରୁତିର ଏକ ଅଂଶ ଭାବରେ ଖୋର୍ଦ୍ଧାରୋଡ଼ ମଣ୍ଡଳ ମେଡିକାଲ ବିଭାଗ ଦ୍ୱାରା ଖୋର୍ଦ୍ଧାରୋଡ଼ ରେଳ ଷ୍ଟେସନରେ ଯକ୍ଷ୍ମା ବିଲୋପ ଉପରେ ଏକ ସଚେତନତା ଅଭିଯାନର ଆୟୋଜନ କରାଯାଇଛି। ଏହି ପଦକ୍ଷେପ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଯକ୍ଷ୍ମା ବିଲୋପ ଉପରେ ଚାଲୁଥିବା 100 ଦିନର ତୀବ୍ର ଅଭିଯାନର ଏକ ଅଂଶ। ଖୋର୍ଦ୍ଧାରୋଡ଼ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍.ଏସ୍. ବାଜବା, ଶ୍ରୀ ପି.କେ. ବେହେରା, ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଓପି, ଖୋର୍ଦ୍ଧାରୋଡ଼ ମଣ୍ଡଳର ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଡକ୍ଟର ଶରତ ବାବୁ, ଖୋର୍ଦ୍ଧାରୋଡ଼ ରେଲୱେ ହସ୍ପିଟାଲର ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ, ଶାଖା ଅଧିକାରୀ ଏବଂ ସ୍କାଉଟ ଗାଇଡ୍ ପିଲାମାନେ ଯକ୍ଷ୍ମା ବିଲୋପ ଅଭିଯାନରେ ଅଂଶଗ୍ରହଣ କରିଥିଲେ। 7 ଡିସେମ୍ବର 2024ରେ ଆରମ୍ଭ ହୋଇ 24 ମାର୍ଚ୍ଚ 2025ରେ ଶେଷ ହେବାକୁ ଥିବା ଏହି 100 ଦିନର ତୀବ୍ର ଅଭିଯାନ ଏକ ଯକ୍ଷ୍ମା ମୁକ୍ତ ଦେଶ ଆଡ଼କୁ ଭାରତର ଯାତ୍ରା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। 2025 ସୁଦ୍ଧା ଯକ୍ଷ୍ମାକୁ ସମାପ୍ତ କରିବା ପାଇଁ ଭାରତ ଏକ ବ୍ୟାପକ ଆଭିମୁଖ୍ୟ ପାଇଁ ଏକ ମଞ୍ଚ ସ୍ଥିର କରୁଛି। ମାଇକୋବ୍ୟାକ୍ଟେରିୟମ ଯକ୍ଷ୍ମା ଦ୍ୱାରା ଯକ୍ଷ୍ମା ଭାରତରେ ଏକ ପ୍ରମୁଖ ଜନସ୍ୱାସ୍ଥ୍ୟ ଚିନ୍ତା ଅଟେ। 2015 ମସିହାରୁ ଯକ୍ଷ୍ମା ରୋଗ ଏବଂ ମୃତ୍ୟୁହାର ହ୍ରାସ ପାଇଥିବା ବେଳେ ଷ୍ଟିଗ୍ମା, ଡାଇଗ୍ନୋଷ୍ଟିକ୍ ଫଙ୍କ ଏବଂ ପୁଷ୍ଟିକର ଖାଦ୍ୟ ଅଭାବ ଭଳି ଚ୍ୟାଲେଞ୍ଜଗୁଡ଼ିକ ରହିଆସିଛି। ଏ କାର୍ଯ୍ୟକ୍ରମରେ ଭାରତ ସ୍କାଉଟ ଏବଂ ଗାଇଡ୍ ଖୋର୍ଦ୍ଧାରୋଡ଼ ପିଲାମାନଙ୍କ ଦ୍ୱାରା ସାଧାରଣ ଜନତା ତଥା ଯାତ୍ରୀମାନଙ୍କୁ ଯକ୍ଷ୍ମା ଲକ୍ଷଣ ଠିକ୍ ସମୟରେ ଚିହ୍ନଟ, ଉପଯୁକ୍ତ ଚିକିତ୍ସା ଏବଂ ରୋଗର ସମ୍ପୂର୍ଣ୍ଣ ଉପଶମ ପର୍ଯ୍ୟନ୍ତ ଆବଶ୍ୟକ ଅନୁସରଣ ଉପରେ ଏକ ନୁକ୍କଡ଼ ନାଟକ ପ୍ରଦର୍ଶନ କରାଯାଇଥିଲା। ପରେ ଖୋର୍ଦ୍ଧାରୋଡ଼ ରେଳ ଷ୍ଟେସନର ପ୍ଲାଟଫର୍ମରେ ଏକ ରାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ଲାକାର୍ଡ ପ୍ରଦର୍ଶନ ଏବଂ ଯକ୍ଷ୍ମା ଦୂର କରିବା ଉପରେ ସ୍ଲୋଗାନ ଦିଆଯାଇଥିଲା। ଖୋର୍ଦ୍ଧାରୋଡ଼ ଡିଭିଜନ ଉପରେ ବିଭିନ୍ନ ରେଳ ଷ୍ଟେସନରେ ଜିଙ୍ଗଲ୍ସ ମାଧ୍ୟମରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।